ZEE5 app download करें और देखें पूरे एपिसोड बिल्कुल फ्री।
ଶୁଣ, ସେସବୁ କଥା ଛାଡ଼। ସେ ମେଡ଼ିସିନ ଖାଇଛନ୍ତି ନା ଖାଲି ଖାଇ ଦେଇକି ବସିଛନ୍ତି ଏମିତି? ଡକ୍ଟର ଯେଉଁ ବି ଡାଏଟ୍ ଦେଇଛନ୍ତି ସେଇଟା ଯେମିତି ଷ୍ଟ୍ରିକ୍ଟଲି ଫଲୋ କରିବେ ସେ, ଆଉ ସେଇଟା ଦେଖିବା ଦାୟିତ୍ୱ ତମର, ଓକେ?
ଡାକ୍ତର ବାବୁ କହିଛନ୍ତି ଯେ ଯେପର୍ଯ୍ୟନ୍ତ ବାବାଙ୍କର ଦୁଃଖ କଷ୍ଟ ଦୂର ନ ହେବ ସେ ପର୍ଯ୍ୟନ୍ତ ବାବାଙ୍କ ଦେହ ଭଲ ହେବନି। ଆଉ ବାବା ଯେପର୍ଯ୍ୟନ୍ତ ତମ ଅଫିସରେ ସବୁ ଟଙ୍କା ଭରି ନ ଦେଇଛନ୍ତି ତାଙ୍କ ଦୁଃଖ କ'ଣ ଦୂର ହେବ?
ସିଦ୍ଧାର୍ଥ, ଅଙ୍କଲଙ୍କର ହଠାତ୍ ଏମିତି ସବୁ କ'ଣ ହେଲା? ଡରିଲା ଭଳିଆ କିଛି କଥା ହେଇନି ତ? ନାଇଁ ମାନେ ସବୁ ଠିକ୍ ଅଛି ତ?
ନାଇଁ, ବିଜନେସ୍ ପ୍ରୋବ୍ଲେମ୍ ପାଇଁ ଚେଷ୍ଟ ପେନ୍ ହେଉଥିଲା। ଏନିୱେ, ତୁ ଚିଲି, ରୁଦ୍ର ପାଇଁ ଗୋଟେ କପ୍ ବ୍ଲାକ୍ କଫି।
ଝିଲି, କ'ଣ ହେଇଛି ତୋର? ତୋ ମୁହଁ ଏମିତି କାନ୍ଦିଲା ଭଳିଆ କାହିଁକି ଦେଖାଯାଉଛି? ଆରେ ସିଦ୍ଧାର୍ଥ କହିଲା ଅଙ୍କଲ ଠିକ୍ ଅଛନ୍ତି।
ଫର୍ ଗଡ୍ ସେକ୍ ଝିଲି, କନ୍ଦା କଟା କରିବା ବନ୍ଦ କର ପ୍ଲିଜ୍। ମୁଁ ମାନୁଛି ଘରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, କିନ୍ତୁ ଜେଜେ ତ ଅଛନ୍ତି ନା, ସେ ସବୁକିଛି ସଲ୍ଭ କରିଦେବେ। Just stop worrying about that.
ଜେଜେଙ୍କ ଠାରୁ ମୁଁ ସବୁ ଶୁଣିଛି, ମୁଁ ବି କିଛି କରିବା ପାଇଁ ଟ୍ରାଏ କରୁଛି, ଓକେ? ଆରେ ଝିଲି, ତୁ ପୁଣି କାନ୍ଦୁଛୁ? ତୁ ଜାଣିଛୁ ନା ତୋ ଆଖିରେ ଲୁହ ମୁଁ କେବେ ବି ଦେଖିପାରିବିନି। ଆଚ୍ଛା ମୋତେ ଗୋଟେ କଥା କହିଲୁ, ତତେ ସିଦ୍ଧାର୍ଥ କିଛି କହିଛି କି? ଆରେ ଝିଲି, ଝିଲି ଶୁଣ। ସିଦ୍ଧାର୍ଥ, କ'ଣ ହେଇଛି ଝିଲିର? ସେ ଏତେ ଅପସେଟ୍ କାହିଁକି ହେଇଯାଇଛି ଘର କଥାକୁ ନେଇକି? ମୁଁ କ'ଣ ଶୁଣିଲି ସନ୍ଦୀପ ଭାଇ ଏ ଘରର ବିଜନେସକୁ ଦି ଭାଗ କରିଦେଇଛନ୍ତି।
ଆକ୍ଚୁଆଲି ରୁଦ୍ର, ପିକନିକ୍ରୁ ଫେରିବା ପରଠୁ କିଛି ବି ଠିକ୍ ଚାଲିନି। ଏ ଘରର ବଡ଼ ପୁଅ ଆଉ ସନ୍ଦୀପ ଭାଇଙ୍କ ଭିତରେ ବହୁତ ବଡ଼ ଝଗଡ଼ା ହେଇଯାଇଛି। ଆଣ୍ଡ ଇଣ୍ଟରେଷ୍ଟିଂଲି ଏ ଘରର ବଡ଼ ପୁଅ ଗୋଟେ ନୂଆ ହବ୍, ମାନେ ମିଠା ହବ୍ ତିଆରି କରିବା ପାଇଁ ଆମ କମ୍ପାନୀରେ ଟେଣ୍ଡର ଇସ୍ୟୁ କରିସାରିଲେଣି। ଆଣ୍ଡ ସେଇଥିପାଇଁ ତାଙ୍କ ପାଖରେ କିଛି ବି ରିସୋର୍ସେସ୍ ନଥିଲା। ମୁଁ ନା ଏସବୁ ଆଉ ସମ୍ଭାଳି ପାରୁନି ସିରିୟସଲି। ଜାଣିଛୁ, ଏସବୁ ଜିନିଷ ପାଇଁ ଜେଜେ କେତେ ସକ୍ ଫିଲ୍ କରୁଛନ୍ତି, ପୁରା ଭାଙ୍ଗି ପଡ଼ିଛନ୍ତି ସେ। ଏ ଘରର ବଡ଼ ପୁଅଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ଜାଣିଛୁ? କିଛି ବି କରିବା ପୂର୍ବରୁ କାହାକୁ ଜଣାଇବା ଉଚିତ ମନେ କରନ୍ତିନି ସେ। ବହୁତ ଇମ୍ପୋର୍ଟାଣ୍ଟ କନଫରେନ୍ସ ଅଛି, କିଛି ଦିନ ପାଇଁ ମୁଁ ମୁମ୍ବାଇ ଯିବି। ଜେଜେଙ୍କ କଥା କିଏ ଚିନ୍ତା କରେ ଭାବ ତ। ଜେଜେ ବହୁତ ହୋ ହଲ୍ଲା କରିକି ବଞ୍ଚିବା ପାଇଁ ପସନ୍ଦ କରନ୍ତି। That's true.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।